କଫ ସିରଫକୁ ନେଇ ଜୁନ 1ରୁ ଲାଗୁ ହେବ ଏହି ନୂଆ ନିୟମ। ସରକାରୀ ଲ୍ୟାବ୍ରେ ଟେଷ୍ଟିଂକୁ ଏଭଳି ବାଧ୍ୟତାମୂଳକ କରାଯାଇଛି। ତେବେ ଆପଣମାନେ ଯେମିତି ଜାଣିଥିବେ, ଗତ କିଛି ମାସ ମଧ୍ୟରେ କଫ ସିରପ୍ ଯୋଗୁଁ କୋମଳମତି ଶିଶୁ ମୃତ୍ୟୁବରଣ କରିବା ଘଟଣା ଘଟିବା ପରେ ସରକାରଙ୍କର ଚେତା ଫେରିଛି। ଯେଭଳି ଆଗକୁ ଏହି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ଏବେଠାରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଫ ସିରଫ ରପ୍ତାନୀକୁ ନେଇ ସରକାର ଜୁନ 1ରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଭାରତରେ ନିର୍ମିତ କଫ ସିରଫ ଗୁଡ଼ିକ ରପ୍ତାନୀ ହେବା ପୂର୍ବରୁ ସରକାରୀ ଲ୍ୟାବ୍ରେ ପରୀକ୍ଷା କରାଯିବ। ଏଗୁଡ଼ିକ ସଠିକ୍ ମିଳିବା ପରେ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ସେହି ଆଧାରକୁ ଭିତ୍ତି କରି ରପ୍ତାନୀ ଅନୁମତି ମିଳିବ। କଫ ସିରଫ ପରୀକ୍ଷା କରିବାର ଏହି ନିୟମ ଜୁନ 1ରୁ କାର୍ଯ୍ୟକାରୀ ହେବ। ଗତବର୍ଷ ଉଜବେକିସ୍ତାନ ଏବଂ ଗାମ୍ବିଆ ଏବଂ ଭାରତରେ ନିର୍ମିତ କଫ ସିରଫ ଖାଇବା ପରେ 10,000 ଶିଶୁଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଥିଲା। ତେବେ ସରକାର ଏ ସମ୍ପର୍କରେ ଏକ ନୀତି ପ୍ରସ୍ତୁତ କରିବାକୁ ଚିନ୍ତା କରୁଥିଲେ ଏବଂ ସେହି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। କଫ ସିରଫ ପରୀକ୍ଷା କେବଳ କେନ୍ଦ୍ର ସରକାରୀ ଲ୍ୟାବ୍ରେ କରାଯିବ। ଏହାରି ମଧ୍ୟରେ କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଚଣ୍ଡିଗଡ଼, ମୁମ୍ବାଇ, ଗୁଆହାଟୀରେ ଅବସ୍ଥିତ ଲ୍ୟାବ୍ ଅନ୍ତର୍ଭୁକ୍ତ। Bureau report, News SN Odia.